ଛିଡ଼ା ହେଇଛି ଦେଖନ୍ତୁ, ତାର ବସ୍ ଆସିବ, ଆସିଲାଣି ବୋଧେ। ରିଚାକୁ ଛାଡ଼ି ଦେଇକି ଆସିଲି, ଏବେ ସିଏ ଉଠିଗଲେଣି। ତ ମୁଁ ଡ୍ରେସ୍ ପିନ୍ଧି କାଲି ରାତିରେ ହିଁ ଶୋଇଯାଇଥିଲି, ଲେଟ୍ ନାଇଟ୍ରେ ଶୋଇଥିଲୁ ଆମେ। ତ ସକାଳୁ ସକାଳୁ ଯାଇକି ତାକୁ ଛାଡ଼ିଦେଲି। ତାର ଆଜି ଏକ୍ଜାମ୍ ଥିଲା, ତ ମୁଁ ଆଉ ଡ୍ରେସ୍ ଚେଞ୍ଜ କଲିନି। ମୁଁ କହିଲି ଶୋଇଯାଏ, ସକାଳୁ ପୁଣି ଡ୍ରେସ୍ ଚେଞ୍ଜ କରିକି ପୁଣି ତଳକୁ ଯିବାକୁ ପଡ଼ୁଛି। ତ ଏବେ ମୁଁ ରୁଟି ପରଟା ବନେଇବାକୁ ଯାଉଛି। ଆଉ ବନ୍ଧାକୋବି ତରକାରୀ କାଲି ଅଳ୍ପ ଖାଇଥିଲେ, ଅଳ୍ପ ବଞ୍ଚିଯାଇଛି। ସିଏ କହୁଛନ୍ତି ମୁଁ ବନ୍ଧାକୋବି ତରକାରୀ ଆଉ ପରଟା ଖାଇବି, ତ ପରଟା କରିଦେଉଛି ଏବେ, ତାଙ୍କୁ ଦେଇଦେବି ଖାଇବା ପାଇଁ। ତାପରେ କ'ଣ କରୁଛି କ'ଣ ଯାଏଁ ଭିଡ଼ିଓଟା ଦେଖନ୍ତୁ। ପରଟା ହେଇକିନା ରେଡ଼ି ହେଇଗଲା। ବନ୍ଧାକୋବି ତରକାରୀ ଗରମ କରିଦେଇଛି, ଖାଇବା ରେଡ଼ି ହେଇଗଲା। ଅମୁଲ କ୍ଷୀରରେ ବହୁତ ସର ବାହାରୁଛି। ଭାବୁଛି ସର ଗୁଡ଼ାକ ରଖି ରଖିକି ଘିଅ ବାହାର କରିବି। ଏଗୁଡ଼ାକ ମୁଁ ହିଁ ଖାଇଦେଉଛି, ପୁଣି କୋଲେଷ୍ଟ୍ରଲ୍ ମୋର ବଢ଼ିବ। ଏତେ ସର ଗୁଡ଼ାକ ସବୁ ଖାଇଦେଉଛି ମୁଁ। ଝିଅକୁ ଦେଉଛି, ଝିଅ ଅଧା ଖାଉଛି, ମୁଁ ଅଧା ଖାଇଦେଉଛି। ମୁଁ ବେଶୀ ଟିକେ ଖାଇଦେଉଛି ଲୋଭରେ, ଝିଅ ବେଶୀ ଖାଇପାରୁନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମଜା ହେଉଛି, କିନ୍ତୁ ସର ସାଙ୍ଗେ ସାଙ୍ଗେ ବସିଯାଉଛି। ତାକୁ ଭାବୁଛି ମୁଁ ଘିଅ ମାନେ ଜମା କଲେ ଘିଅ ବାହାରିବ, ବଢ଼ିଆ ଘିଅ ବାହାରିବ। ଯାଉଛି ଚା ଟିକେ ବସେଇଦେବି, ତା ସାଙ୍ଗରେ ପରଟା ବି ଅଛି। ମୋର ବି ଟିକେ ବନ୍ଧାକୋବି ତରକାରୀ ଅଛି, ଆଉ ଖାଇଦେବି ଟିକେ ନାକୁ ଲଗେଇକିନା। କାଲି ବନ୍ଧାକୋବି ତରକାରୀ ବହୁତ କମ୍ ଲଗେଇକି ସେ ଖାଇଲେ, ତ ବଞ୍ଚିଗଲା। ତ ମୁଁ ବନ୍ଧାକୋବି ତରକାରୀ ବି ଖାଇବି, ଦୁଇ ଖଣ୍ଡ ପରଟା କରିଛି, ଖାଇଦେବି। ସ୍କୁଲରୁ ବସ୍ରୁ ନେଇକି ପଳେଇ ଆସିଲି। ସ୍କୁଲରୁ ତ ନୁହେଁ, ବସ୍ରୁ। ଛୁଆମାନେ ସବୁ ଆସିଲେଣି, ଚାଲ। ଆଜି ଗୋଟେ ରିଚା ଗୋଟେ ନୂଆ ଡିଜାଇନ୍ ବ୍ୟାଗ୍ ନେଇକି ଯାଇଥିଲା, ନୂଆ ଡିଜାଇନ୍। କାହିଁକି ନା ତାର ଆଜି ଏକ୍ଜାମ୍ରେ ଛୋଟ ଛୋଟ ବ୍ୟାଗ୍ ନେଇକି ଯାଉଛନ୍ତି। ତ ରିଚାକୁ ଆଣୁ ଆଣୁ 2 କିଲୋ କ୍ଷୀର ନେଇକି ତଳୁ ପଳେଇ ଆସିଲି, ଆଉ ଗୋଟେ ତାର ଚକୋଲେଟ୍, କାହିଁକି ନା ଆଉ ତଳକୁ ଆସିପାରିବିନି ମୁଁ।
ଆଣିବା ପାଇଁ।
ହଁ, ଆଇସ୍କ୍ରିମ୍। ତୁ କାଶ ହେଉଛି ବା, କାଶ ହେଉଛି ରିଚାର ଟିକେ ଟିକେ। ସ୍କୁଲରୁ ଏଠି ଶୋଇଛି ଇଏ ଗୋଟେ ଛୁଆ, ଶୋଇଛି ଶୋଇଛି, ଆସିକି ଟିଭି ଦେଖୁଛି। ତ ମୋର ଏବେ ଭାତ ହେଇକିନା ରେଡ଼ି ହେଇଗଲାଣି, ଆଉ ସିଏ ଖାଇ ଦେଇକି ତାଙ୍କର ପଳେଇଲେ ଅଫିସ୍। ଆଉ ମୁଁ ଯାଉଛି, ଏଇଟା ଟିକେ ମୋର ଯିବାର ଥିଲା କୁଆଡ଼େ ଯୁଆଡ଼େ, ଆଉ ଯାଇପାରିଲିନି। କାହିଁକି ଏଇଟା ଗାଳି ଦେଇ ଭାତ ହେଇଗଲା, ରେଡ଼ି ହେଇଗଲା। ସିଏ ଖାଇବେନି, ଖାଲି ମୋର ଆଉ ରିଚାର ଖାଇବେ। ଦେଖ, ଭାତ ହେଇକି ରେଡ଼ି ହେଇଗଲାଣି, ଗାଳି ଦିଏ ଭାତଟା। ଡାଲି ବସେଇଛି, ଆଉ ଭଜା ଭଜି ମୁଁ ଏଇନା କରିବି। ଆଉ ଆଜି ରିଚାର ଜଲ୍ଦି ଛୁଟି ହେଇଯାଇଛି, ତାର ଏକ୍ଜାମ୍ ଥିଲା ତ 11ଟା କେତେ ଛୁଟି ହେଲା, 30ରେ ଛୁଟି ହେଇଯାଇଛି। ତ ମୁଁ ତାକୁ ନେଇକି ପଳେଇ ଆସିଛି, ସେ ଘରେ ଶୋଇଛି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଆମେ ପରଟା ଫରଟା ସବୁ ଖାଇ ଦେଇଛୁ, ରିଚା ବି ଖାଇ ଦେଇଛି। ଏବେ ଯାଉଛି ରୋଷେଇ କରିବି। ଆଉ ସିଏ କାମ ମାନେ ଖାଇ ପିଇ ଦେଇକି ତ ଆପଣମାନେ ଦେଖିଲେ, ଖାଇବାକୁ ଦେଇଦେଲି, ସେ ଖାଇ ଦେଇକିନା ପଳେଇଲେ ଦିଲ୍ଲୀ। ତ ସିଏ ଆସିବେନି, ମୋତେ ଫୋନ୍ କରି କହିଲେ ଯେ ତୁ ତୋର ଆଉ ଝିଅର କେବଳ ଖାଇବା ରୋଷେଇ କରି ଖାଅ, ମୋ ପାଇଁ କିଛି କରିବୁନି। କରିଲା ବେଳକୁ କ'ଣ ହେଉଛି ନା ଭାତ ଡାଲି ସବୁ ବଞ୍ଚି ଯାଉଛି, ଭେଣ୍ଡି ଭଜା ବଞ୍ଚି, ମାନେ ଭେଣ୍ଡି ଭଜା ବି ସେଦିନ ବଞ୍ଚି ଯାଇଥିଲା। ତ ମୁଁ ସେଥିପାଇଁ ଆଉ ତାଙ୍କୁ ପଚାରିକିନା ରୋଷେଇ କଲି, ରୋଷେଇ କରିନି, ସରି, ଯାଉଛି କରିବା ପାଇଁ। କେବଳ ଭାତଟା ବସେଇ ଦେଇଥିଲି, ଭାତଟା ହେଇଯାଇଛି, ଡାଲିଟା ବି ହେଇଯାଇଛି। ଖାଲି ଆଜି ଭାବୁଛି ସାଦା ସିଧା ସବୁ କରିଦେବି। ଭେଣ୍ଡି ଆଳୁ ଭଜା। ହାତ କଣେଇ ଯାଉଛି ମୋର, କଥା କେମିତି ହେବି, ସରି। ତ ଆଜି ଭେଣ୍ଡି ଆଳୁ ଭଜା ଆଉ ଭାତ, ଡାଲି, ଆଉ କ'ଣ କରିବି? ବାଇଗଣ ବହୁତ ଆସିଛି, ବାଇଗଣ ଗୋଟେ ଦୁଇଟା ଖଣ୍ଡେ ପୋଡ଼ି ଦେଇକି ତାକୁ ଟିକେ ଭର୍ତ୍ତା ମାନେ ଚକଡ଼ି ଦେବି, ଆଉ ପାମ୍ପଡ଼ ଛାଣିଦେବି। ଭାବୁଛି ଏତିକି ଆଇଟମ୍ ମାନେ କରିବି ସାଧାରେ, ମାନେ ଅଳ୍ପ ତେଲ ମସଲା, ମସଲା ତ ନାହିଁ, ତେଲ କମ୍ ଦେଇକି ସବୁ କରିବି। ଆଉ ଇଏ ରାତିରେ ଦେଖିବା ଯଦି ଆସିକି କ'ଣ କହିବେ, ତାଙ୍କ ଆଇଡ଼ିଆ ମାନେ ତାଙ୍କ ହିସାବରେ ରୋଷେଇ ସେଇଟା ରାତିକି ହେବ। ଏବେ ମୁଁ ଯାଉଛି ରୋଷେଇ କରିବି। ମୋତେ ବହୁତ ଜୋର ଗରମ ହେଲା, ମୁଁ ଏଇଠିକି ପଳେଇ ଆସିଲି, ମୁଁ ଟିକେ ବସିଗଲି। ମୁଁ କହିଲି ଆଗ ଟିକେ ବସେ, ତାପରେ ଯାଇ ରୋଷେଇ କରିବି। ବହୁତ ଗରମ ହେଉଛି ରୋଷେଇ ଘରଟାରେ, ଗ୍ୟାସ୍ ଲାଗିଲା ଠାରୁ ବିଲକୁଲ ଫ୍ୟାନ୍ ଚଲେଇ ପାରୁନି, ଏତେ ଗରମ ହେଉଛି, ଢାଳ ଢାଳ ଆଣ୍ଠିଏ। ହଉ, ତାହେଲେ ଯିବା ରୋଷେଇ କରିବା ପାଇଁ। ଭେଣ୍ଡି ଆଳୁ କାଟୁଛି, ୟାଙ୍କର ଖାଲି କଲ୍ ଆସୁଛି, ସେଥିପାଇଁ ମୁଁ ବାର ବାର ଯିବାକୁ ପଡ଼ୁଛି। ଆଉ ଏତିକି ଭେଣ୍ଡି ରହିଲାଣି, କାଟିବାର ଅଛି। କାଟି ଦେଇକି ଆଜି ଭଜା କରିକି ଖାଇବି। ଆଜି ଆଉ ଇଚ୍ଛା ହିଁ ନାହିଁ ବିଲକୁଲ ମସଲା ଦିଆ ଖାଇବାକୁ। ଆଉ ବାଇଗଣ ସେଠି ବାହାର କରି ରଖିଛି, ଦେଖିବି ଯଦି ଟାଇମ୍ ମିଳିଲା ଦୁଇଟା ପୋଡ଼ିବି। ଭାବୁଛି ଦୁଇଟା ପୋଡ଼ିବି, ବଢ଼ିଆ ଲାଗିବ ପୋଡ଼ା ବାଇଗଣ ଖାଇବାକୁ। ଏଇଟା ପୋକରା ଭଳିଆ ଲାଗୁଛି କାହିଁକି, କିନ୍ତୁ ଭଲ ବାଇଗଣ, ସଫ୍ଟ ଅଛି। ଚା ପତି ବାହାରେ ପଡ଼ିଛି। ଏଠି କାଟିକି ରଖିଦେଲି। ଏପଟେ ତେଲ ତାତିଗଲାଣି, ଫୁଟଣ ଆଉ ଟିକେ ଲଙ୍କା ପକାଇ ଦେଇଛି, ପିଆଜ ପକାଇଦେବା। ଆଜି ବହୁତ ତେଲ ମସଲା ପୁରା କମ୍ ଦେଇକି ରୋଷେଇ କରୁଛି। ସବୁବେଳେ ତେଲ ଖାଇ ଖାଇକିନା ଭଲ ନୁହେଁ ତେଲ ବେଶୀ ଖାଇଲେ, ମୁଁ ଜାଣିଛି, କିନ୍ତୁ କ'ଣ କରିବା, କ'ଣ କରିବା, ଜିଭଟା ପରା ଗୋଟେ ହେଉଛି ଆମର କ'ଣ ଖରାପ ଜିଭଟା ମାନେ ଏମିତି ଟେଷ୍ଟ ଖାଲି ଖୋଜିବ ଭଲ ନା କ'ଣ? ତେଲ ମସଲା କମ୍ କଲେ ତରକାରୀ ପତ୍ର ଭଲ ହୁଏନି। ସେଇଥିପାଇଁ କ'ଣ ମନ ହୁଏ ନା ତେଲ ମସଲା ଟିକେ ଅଧିକା କରା କରିଦେଉ, କିନ୍ତୁ ସେଇଟା ଦେହ ପାଇଁ ବି ଖରାପ। ହଉ, ଫୁଟଣ, ଶୁଖିଲା ଲଙ୍କା ପକେଇଦେଲି। ତ ଭେଣ୍ଡି ଆଳୁ ଭଜାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇ ପାକେଇ ଦେଇ ଘୋଡ଼େଇ ଦେଲି। ଡାଲି ବି ହେଇଯାଇଛି, ଡାଲିଟା ବଘାରିବା। ହେଇଗଲା ଭେଣ୍ଡି ଭଜା, ଏପଟେ ହେଉଛି ବାଇଗଣ। ଭାବୁଥିଲି ପୋଡ଼ିକିନା କରିବି ବୋଲି, କ୍ୟାନସଲ୍ ହେଇଗଲା। ମେନ୍ କଥା ହେଉଛି କି ଖାଇବା ଲୋକ ନାହାନ୍ତି। ଏତେ ଆଇଟମ୍ କଲା ବେଳକୁ ମନ ଦୁଃଖ ହେଉଛି। କିଏ ଗୋଟେ ଖାଇବା ମାନେ ଲୋକ ଥାଆନ୍ତି କି ମାନେ ଅଧିକା ଭଲ ଖାଇବା। ରିଚା ତ ଗୋଟେ ଆଇଟମ୍ ହେଲେ ସେ ବେଶୀ ଖୁସି ହୁଏ, କାହିଁକିନା ତାକୁ ବେଶୀ ଆଇଟମ୍ ହେଲେ ସେ ଖାଏନି। ତଥାପି ତାକୁ ପାମ୍ପଡ଼ ଆଉ ଡାଲି ଲଗେଇ ଖାଇବ। ଆଉ ବାଇଗଣ ଭାବୁଥିଲି କରିବି ମୁଁ ଏକୁଟିଆ। ସିଏ ବାଇଗଣ ପୋଡ଼ା ଜମା ଖାଏନି, ତାକୁ ଗନ୍ଧାଏ। ତ ମୁଁ ଭାବିଲି ଏକୁଟିଆ ପୁଣି ଗୋଟେ ବାଇଗଣ ପୋଡ଼ିବି, ଭର୍ତ୍ତା କରିବି, ଏଇଟା ଡେରି ହେଇଯିବ। ମୁଁ ଯାଉଛି ସେମିତି କରିକିନି ଭାତ, ଡାଲି, ଭେଣ୍ଡି ଭଜା ଆଉ ପାମ୍ପଡ଼ କରିକି ଖାଇଦିଏ। ଧୈର୍ଯ୍ୟ ପାଉନି ଏତେ ଆଇଟମ୍ କରିବାକୁ। ଇଏ ଥିଲେ ଭଲ ଲାଗିଥାନ୍ତା ଟିକେ କରିବା ପାଇଁ। ଇଏ ତ ଖାଇବେନି କହିକି ଯାଇଛନ୍ତି। ତ ଦେଖିବା କ'ଣ ଯଦି ଆସିବେ, ଜଲ୍ଦି ଆସନ୍ତି ତାହେଲେ। ତାଙ୍କର ଠିକ୍ ଠିକଣା ନଥାଏ, କେତେବେଳେ ଜଲ୍ଦି ପଳେଇ ଆସିକି ବି ଖାଇବାକୁ ମାଗିଛନ୍ତି। ମୋର ଭାତ, ଡାଲି, ଆଚାର ମମତା ଆଣିଥିଲା ମିଠା ଆଚାର, ଭେଣ୍ଡି ଆଳୁ ଭଜା, ପାମ୍ପଡ଼ ଖାଉଛି। ଆଉ ରିଚାକୁ ସେ ଘରେ ଦେଇଛି, ରିଚା ତାର ବସିକି ସେ ଘରେ ଖାଉଛି, ଟିଭି ଦେଖୁଛି। ଖାଇଦିଏ, ମୋତେ ପ୍ରବଳ ଭୋକ ଲାଗିଲାଣି, ଯାଉଛି ଖାଇଦିଏ। ପୁରା ସଫା ଥାଳି ମୋର। ଖାଇବନି ବୋଲି।
ଭୋକ ଲାଗିଲା।
ଭୋକ ଲାଗିଲା, ପ୍ଲାନ୍ ଚେଞ୍ଜ।
Plan change.
ମୋତେ ଆଗରୁ ହେଲେ କହିଥାନ୍ତ ଯଦି, ମୁଁ ତାହେଲେ ଆଉ କ'ଣ ଗୋଟେ ଦୁଇଟା ଆଇଟମ୍ କରିଥାନ୍ତି। ମୁଁ ଭାବିଲି କି ମୁଁ ଏକୁଟିଆ ଖାଇବି, ଏତେ ବସିକିନା ଆଇଟମ୍ କିଏ କରିବ?
ତୁ ଯାହା ବି ବନେଇଦେଲେ ମତେ ବଢିଆ ଲାଗେ ସବୁ ଜିନିଷ।
ଝୁମର ଲାଗୁଛି, ଚାରିଟା ଲାଗିଲା ପରେ ଦେଖେଇବି। ଏଇଠି ଲାଗୁଛି। ଆଉ ରିଚା ଟ୍ୟୁସନ୍ ନ ଯାଇକି ଏଠି ଶୋଇପଡ଼ିଛି। ଆଜି ତାର ଦେହ ବୋଧେ ଭଲ ଲାଗୁନି କ'ଣ। ମୁଁ ଆଉ ତାକୁ ଜବରଦସ୍ତି ଆଉ ଉଠେଇକି ଟ୍ୟୁସନ୍ ଛାଡ଼େ, ଆଜି ଆଉ ତାକୁ ଛାଡ଼ିଲିନି। ମୁଁ ଭାବିଲି କି ସେ ରେଷ୍ଟ ନେଇଯାଉ ଟିକେ, କାଳେ ଥକା ଲାଗୁଥିବ, ଛୁଆଟା ସବୁଦିନ ଦୌଡ଼ ଧାପଡ଼ା କରୁଛି, ତ ଟିକେ ଶୋଇଯାଉ, ଟ୍ୟୁସନ୍ ଆଜି ପଛେ ନ ଯାଉ ଗୋଟେ ଦିନ, ଉଠିଲେ ପଢ଼ିବ ପାଠ। ଦେହଟା ଟିକେ ଭଲ ନାହିଁ, କାଶ ଥଣ୍ଡା। ଆଇସ୍କ୍ରିମ୍ ଏସିରେ ଶୋଇକି ଟିକେ କାଶ ଥଣ୍ଡା ହେଉଛି ତାକୁ, ଆଉ କିଛି ନାହିଁ। ଏସି ପୁରା ଫୁଲ୍ ସ୍ପିଡ଼ରେ ଲଗେଇକି ଶୋଇବ, ଆଉ କାଶ ଥଣ୍ଡା ହେବନି? ମୁଁ ବି ଟିକେ ତା ସାଙ୍ଗରେ ଗଡ଼ିଯାଏ। ବାହାରେ ଝୁମର ଲଗାଉଛନ୍ତି, ଝୁମର ଲଗେଇଲା ପରେ ଆପଣମାନଙ୍କୁ ଦେଖେଇବି। ଗୋଟେ ଲାଇଟ୍ ଜଳିଗଲା, ଜଳିନି ମାନେ ଲାଗିଛି। ଲାଇଟ୍ ଲାଗିଗଲା ଫାଇନାଲି। ଦେଖିବା, ଦେଖାଯାଉଛି? ଦେଖନ୍ତୁ, ଏଇଟା ଲାଗିଛି, ଏଇ ଲାଇଟ୍ ଲାଗିଲା। ଏଠି ଗୋଟେ, ସେଠି ଗୋଟେ, ସେଠି ଗୋଟେ, ଆଉ ଗୋଟେ ସେଠି। ଇଏ ସେଠି ବସିଛନ୍ତି। ଭଲ ଦେଖାଯାଉଛି ନା? ସେ ମଝିଟା ଚେଞ୍ଜ କରିଦେଲେ ବଢ଼ିଆ ଦେଖାଯିବ ଆହୁରି। ମଝିଟା ଜମା ଭଲ ଲାଗୁନି। ସନ୍ଧ୍ୟା ଦେଇଦେଲି, ସନ୍ଧ୍ୟା ହେଇଗଲା। ଏଠି ଫୁଲ ମିଳୁନି ମୋତେ। ସେଠି ଫୁଲବାଲା ଆସିକି ଫୁଲ ଦେଇକି ଯାଉଥିଲା, ଏଠି ଫୁଲ ନାହିଁ। ସେମିତି ଠାକୁର ମୋର ପୂଜା ହେଉଛନ୍ତି। ଯେଉଁ ଯାଏଁ ଫୁଲ ଗଛ ନ ଲଗେଇଛି, ସେ ଯାଏଁ ଫୁଲ ମିଳିବନି। ଲଗେଇକିନା ମୋର କାମ ବଢ଼େଇକିନା ଗଲେ। ଦେଖନ୍ତୁ ସାଙ୍ଗମାନେ, ମୋ କାମ ବଢ଼େଇଛନ୍ତି। ଆକୁ ସବୁ ଫୋପାଡ଼ି ଫୋପାଡ଼ି ଦେଇକିନା ପଳେଇଲେ, ଆକୁ କରିଦେଇକି ପଳେଇଲେ। ଏବେ ସନ୍ଧ୍ୟା ହେଲାଣି, ଆଉ ତ କେହି କାମ କରିବାକୁ ଆସିବେନି, ମୋତେ ହିଁ କରିବାକୁ ପଡ଼ିବ ଏବେ, ନା କ'ଣ?
रोज कर सकते हैं।
ହଉ, ଚଳିବ। ଯାଉଛି ତାଙ୍କ ପାଇଁ ଜୁସ୍ ବନେଇବି। ଆର ମୁଁ ବି ଟିକେ ପିଇବି, ସେ ଟିକେ ପିଇବେ, ଆଉ ଦୁଇ ଜଣ ପିଇବୁ ସାଙ୍ଗ ହେଇକି। କ୍ଲାସ୍ ନେଉଛନ୍ତି ଆଉ ମୋର ରିଚାର ଏଇଠି ଗଡ଼ୁଛୁ ଅନ୍ଧାର କରିକିନା। ଯେ କାହିଁକି ମୋର ବି ପେଟ ଖାଲି କେମିତି ଗୋଟେ ଲାଗୁଛି, ଭଲ ଲାଗୁନି। ଟିକେ ଗଡ଼ିବା ପାଇଁ ଖାଲି ଇଚ୍ଛା ହେଉଛି, ଟାୟାର୍ଡ଼ ଲାଗୁଛି। ଆମର ଏବେ ଆସିଲା ଚେ
ଆପଣ ଅନୁଭୂତି କରିବେ। ଭଲ ଭାଇବ୍ରେସନରେ ଥିବେ, ଭଲ ଫିଲ୍ କରିବେ। ଦୁଃଖ ଭାଇବ୍ରେସନରେ ରହିବେ,
ଏଇଟା ଆସିଛି ଡାଇନିଂ ଟେବୁଲ।
ଯଦି ଆପଣଙ୍କର ଭାଇବ୍ରେସନକୁ ଆପଣ ସନ୍ତୁଳିତ ରଖିପାରିବେ।
କ୍ଲାସ୍ ନେଉଛନ୍ତି ଆଉ ଆମର ଡାଇନିଂ ଟେବୁଲର ଚେୟାର ଆସିଲା। ଏବେ ଡାଇନିଂ ଟେବୁଲ ଆସିବ।
ଆପଣଙ୍କୁ ଲାଜ ଲାଗିବ ସବୁବେଳେ।
ଆମର ଏଇନା ଡାଇନିଂ ଟେବଲଟା ଆସୁଛି।
ହୃଦୟ ଚକ୍ର ବ୍ଲକ୍ ରହିଲେ ଆପଣଙ୍କର ଦୁଃଖ ବଢିବ। ଦୁଃଖ ପାଇଁ ହୃଦୟ ଚକ୍ର ବ୍ଲକ୍ ହୁଏ ଆଉ ଆପଣଙ୍କ ଜୀବନରେ ପ୍ରେମ ଆସିବ ନାହିଁ।
ବିଶୁଦ୍ଧ ଚକ୍ର ମିଛ କହିଲେ ବ୍ଲକ୍ ହେଇଯାଏ ଆଉ ଆପଣ କେବେ ସତ୍ୟକୁ ଆକ୍ସେପ୍ଟ କରିପାରିବେ ନାହିଁ। ଆଜ୍ଞା ଚକ୍ର ବ୍ଲକ୍ ହେଲେ, ହଁ, ଆପଣଙ୍କର କାଳ୍ପନିକ ଦୁନିଆର ବିଚାର ଆପଣଙ୍କ ଭିତରେ ଆସିବ। ଆପଣ ସବୁବେଳେ ଇଲ୍ୟୁଜନରେ ରହିବେ ଆଉ ଆପଣ ଭବିଷ୍ୟତ ଜାଣିପାରିବେନି, ବୁଝିପାରିବେନି, ଦେଖିପାରିବେନି। ଅହଙ୍କାର, ଇଗୋରେ ରହିଲେ ଆପଣଙ୍କର ହେଇଯିବ ଆଉ
ଡାଇନିଂ ଟେବୁଲ ଆସିଲା ଆଜି ଆମର। ଫୁଟେଇ ପକେଇଲାଣି। ଆଉ ଉପରେ ପଡ଼ିବ ମାର୍ବଲର ଗୋଟେ ମାର୍ବଲ ପଡ଼ିବ, ଇଟାଲିଆନ ମାର୍ବଲ। ମାର୍ବଲ। ପଙ୍ଖା ଚଲେଇ ଦେଇଛି ଟିକେ ସେପଟଟା। ଡାଇନିଂ ଟେବୁଲ ଆମର ଆସିକି ଥୁଆ ହେଇଗଲା। ଦେଖନ୍ତୁ ସାଙ୍ଗମାନେ,